ଲାଙ୍ଗଳ ସମୁସଲಂ କାଦମ୍ବରୀ ଚଞ୍ଚଳ ରତ୍ନାଢ୍ୟମ୍ବର କୁଣ୍ଡଳಂ ଭୁଜବଳି ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭ୍ୟାମ ଚଳଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ଭଗବାନ ଶ୍ରୀ ଶ୍ରୀ ବଡ଼ ଠାକୁରଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆପଣମାନଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କୁ କୋଟି କୋଟି ପ୍ରଣାମ। ଅଧମ ପଦ୍ମନାଭ ଆପଣମାନଙ୍କୁ ପୁଣି ସେଇ ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କର ଭବ୍ୟ ଶୃଙ୍ଗାର ଚାଲିଛି, ପୁଷ୍ପ ଶୃଙ୍ଗାର ପତିତ ପାବନ ନାରାୟଣଙ୍କର ଇଏ ଦର୍ଶନ ଆପଣମାନେ କରୁଛନ୍ତି। ସାମନ୍ତ ପୂଜା ପଣ୍ଡା ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ ଶ୍ରୀ ବିଗ୍ରହଙ୍କୁ ସ୍ୱତନ୍ତ୍ର ଭାବରେ ଆଜି ଯେହେତୁ ଗୁରୁବାର ଅଛି, ମହାପ୍ରଭୁଙ୍କର ହଳଦିଆ ବସ୍ତ୍ର ପ୍ରଭୁ ପିନ୍ଧିଛନ୍ତି, କାରଣ ବାର ଅନୁସାରେ ମହାପ୍ରଭୁଙ୍କର ବେଶ ହୁଏ ଏବଂ ଅନ୍ତର ପ୍ରଦେଶରେ ଶ୍ରୀଜୀଉମାନଙ୍କର ମହାପ୍ରଭୁଙ୍କର ମଧ୍ୟ ବେଶ ଅନୁଷ୍ଠିତ ହେଉଅଛି। ତେଣୁ ସେ ଦୃଷ୍ଟିରୁ ପ୍ରଭୁଙ୍କର ଇଏ ବେଶ ଯାହାକି ହେଉଛନ୍ତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ସତ ଇଏ ନାକର ଉର୍ଦ୍ଧ୍ୱ ଦେଶରେ ଯାହାକି ଝୁମ୍ପାଟି ସୁନ୍ଦର ଭାବରେ ତିଳକକୁ ଲାଗିଅଛି, ଗୁଣା ଲାଗି ସାରିଲାଣି। ଅନ୍ୟାନ୍ୟ ଅଳଙ୍କାର ଯାହା ମହାପ୍ରଭୁଙ୍କର ଅଳକା ଠାରୁ ଆରମ୍ଭ କରି ମାଳି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ମାଳି, କୁଣ୍ଡଳ ଇତ୍ୟାଦି ମହାପ୍ରଭୁଙ୍କର ସୁନ୍ଦର ଭାବରେ ଲାଗି ସାରିଲାଣି। ଏବଂ ପ୍ରଭୁଙ୍କର ଏଇ ଯେଉଁ ଭବ୍ୟ ଶୃଙ୍ଗାର ବେଶ ଇଏ କୁହାଯାଇଛି, ମହାପ୍ରଭୁଙ୍କର ବେଶ ଗୁଡ଼ିକ ମଧ୍ୟରେ ସକାଳରୁ ଏଇ ଯେଉଁ ବେଶ ହେଉଛନ୍ତି, ଇଏ ହେଉଛନ୍ତି ଦୈନନ୍ଦିନର ସ୍ୱତନ୍ତ୍ର ବେଶ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚରମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସମେତ ଶାଳୀ। ଯେଭଳି ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଲାଗି ଗୋଟିଏ ପ୍ରଖ୍ୟାତ ନୀତି, ସେଇଭଳି ଭାବରେ ଇଏ ବେଶ ଶୃଙ୍ଗାରଟା ମଧ୍ୟ ଗୋଟେ ସ୍ୱତନ୍ତ୍ର ନୀତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ବେଶ ଶୃଙ୍ଗାର ଯେତେବେଳେ ହୁଏ, ବାର ଅନୁସାରେ ପ୍ରତ୍ୟେକ ହେଉଛନ୍ତି ବେଶ ହେଇଥାଏ, କାରଣ ପ୍ରତ୍ୟେକ ଦିନର ବେଶ ବିଭିନ୍ନ ପ୍ରକାରର ରଙ୍ଗ ଥାଏ, ବାର ଅନୁସାରେ ରଙ୍ଗ। ସେ ଦୃଷ୍ଟିରୁ ଆଜି ହେଉଛନ୍ତି ହଳଦିଆ ବର୍ଣ୍ଣର ହେଉଛନ୍ତି ମହାପ୍ରଭୁଙ୍କର ପ୍ରତ୍ୟେକ ବେଶ ଗୁଡ଼ିକ ହେଇଛି। ମହାକାର୍ତ୍ତିକ ମାସ ଦ୍ୱିତୀୟତଃ ହେଉଛି ପ୍ରଭୁଙ୍କର। ଏହା ପରେ ସ୍ୱତନ୍ତ୍ର ଭାବରେ ଅବକାଶ ପର ବେଶ ପରେ ପ୍ରଭୁଙ୍କର ଗୋପାଳ ବଲ୍ଲଭ ହେବେ, କାରଣ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସେ ତାର ସ୍ଥାନ ସବୁ ଅଲଗା ସ୍ଥାନରେ ହେଇଥାନ୍ତି। ରୋଷ ହୋମ ରୋଷ ସ୍ଥାନରେ ହୁଏ, ସୂର୍ଯ୍ୟ ପୂଜା ଯନ୍ତ୍ରରେ ହୋଇଥାନ୍ତି, ସ୍ୱତନ୍ତ୍ର ଯନ୍ତ୍ର ନାରାୟଣ ମନ୍ଦିର ଅଛନ୍ତି ସୂର୍ଯ୍ୟଙ୍କର। ଏତଦ ବ୍ୟତୀତ ଦ୍ୱାରପାଳ ପୂଜା ମଧ୍ୟ ଜୟ ବିଜୟ ଦ୍ୱାର ପାଖରେ ଅନୁଷ୍ଠିତ ହେବାର ବିଧି ଅଛି। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ହେଉଛନ୍ତି ରୀତିନୀତି ଗୁଡ଼ିକ, ତା ଭିତରେ ଆପଣମାନେ ଜାଣିବେ ଯେ ଅନେକ ମନ୍ଦିର ବି ଅଛି, କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଶ୍ରୀମନ୍ଦିର ଭିତରେ ଅନେକ ମନ୍ଦିର, ପ୍ରତ୍ୟେକ ମନ୍ଦିରରେ ମଧ୍ୟ ନୀତିକାନ୍ତି ଅଛି ତା ଭିତରେ। ସେଇ ଦୃଷ୍ଟିରୁ ଚିନ୍ତା କଲେ ପ୍ରଭୁଙ୍କର ସେବା, କାରଣ ସେବାଟା ଏତେ ସହଜ କଥା ନୁହଁ, ସେବାଟା ପୁଣି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଭିତରେ ହେବ। ସେଇଥିପାଇଁ ଗୋଟିଏ ନୀତି କରିବାକୁ ଅନେକ ସେବକଙ୍କର ଆବଶ୍ୟକତା ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଜଣକ ଦ୍ୱାରା କୌଣସି ସେବା ହେଇପାରିବ ନାହିଁ। ଶ୍ରୀ ପତିତ ପାବନଙ୍କର କେବଳ ଯାହାକି ପୂଜା ପଣ୍ଡାମାନେ ସେବା କରନ୍ତି। ତେଣୁ ପୂଜା ପଣ୍ଡାମାନେ ଯେଉଁମାନଙ୍କର ହେଉଛନ୍ତି ନିଯୋଗ ଅନୁସାରେ ପାଳି ବଣ୍ଟା ହେଇଥାଏ। ତେଣୁ ଯାହାଙ୍କର ପାଳି ଥିବ ସିଏ ପ୍ରତ୍ୟହ ଆସି ଯେତିକି ଦିନ ପର୍ଯ୍ୟନ୍ତ ବେଢ଼ ଥାଏ, ଗୋଟେ ବେଢ଼ ପତ୍ର ଅଛି, ସେ ଅନୁସାରେ ତା ନିର୍ଦ୍ଦିଷ୍ଟ କରାଯାଇଥାଏ ଏବଂ ତାଙ୍କର ସେବା କରନ୍ତି। ତେଣୁ ବର୍ତ୍ତମାନ ଯାହା ଚାଲିଛି, ପତିତ ପାବନଙ୍କର ବେଶ ବଢ଼ିଗଲାଣି। ଏହାପରେ ମହାପ୍ରଭୁଙ୍କର ନୈବେଦ୍ୟ କାର୍ଯ୍ୟକ୍ରମ ହେବ। କର୍ପୂର ଲାଗୁଛି, କାରଣ କର୍ପୂର ମଧ୍ୟ ଗୋଟିଏ ସୁବାସିତ ଦେବଦ୍ରବ୍ୟ। ଭଗବାନଙ୍କର ଚନ୍ଦନ ଲାଗିଟା ଯେମିତି, କର୍ପୂର ଲାଗି ମଧ୍ୟ ଗୋଟେ ସେମିତି। ତେଣୁ କର୍ପୂର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଲାଗି ହୁଏ, ତେଣୁ ତାକୁ କର୍ପୂର ଲାଗି ବୋଲି କୁହାଯାଏ। କର୍ପୂର ଲାଗି ହେଇଗଲା ପରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀଅଙ୍ଗଟା ଗୋଟେ ହେଉଛନ୍ତି, ତାର ଶୋଭାଟା ଅଲଗା ହେଇଯାଏ। ସେଇ ଦୃଷ୍ଟିରୁ କର୍ପୂର ଲାଗି, ଚନ୍ଦନ ଲାଗି ଇଏ ହେଉଛନ୍ତି ସ୍ୱତନ୍ତ୍ର, ଯାହାକି ଭଗବାନଙ୍କର ପ୍ରଖ୍ୟାତ ବେଶ। ଆମେ ଯେହେତୁ ଶ୍ରୀମନ୍ଦିର ଭିତରେ ଅନେକ ମନ୍ଦିର ବି ଅଛି ଭକ୍ତବନ୍ଧୁ, ଆମେ ସେସବୁ ବିଭିନ୍ନ ମନ୍ଦିର ଉପରେ ମଧ୍ୟ ବିଶେଷ ସମୟରେ ଆମେ ଆଲୋକପାତ କରୁଛେ। ଆଜି ଗୋଟିଏ ମନ୍ଦିର ଉପରେ ଆମେ ଆଲୋକପାତ କରିବା ଶ୍ରୀମନ୍ଦିର ଭିତରେ, ଯାହାକି ହେଉଛନ୍ତି ବେଢ଼ା, ଅନ୍ତର ବେଢ଼ା ମଧ୍ୟରେ ଇନ୍ଦ୍ରାଣୀଙ୍କ ମନ୍ଦିର। ତେବେ ଇନ୍ଦ୍ରାଣୀଙ୍କର ଅନ୍ୟ ନାମ ହେଉଛି ବଜ୍ରେଶ୍ୱରୀ, ବଜ୍ରେଶ୍ୱରୀ ମଧ୍ୟ ତାଙ୍କୁ କୁହାଯାଇଛି। ସେଥିପାଇଁ ଶ୍ରୀମନ୍ଦିରର ନାଟମଣ୍ଡପର ଦକ୍ଷିଣ ପଟକୁ ଆପଣମାନେ ଗଲେ ସେଠି ଯାଉଛନ୍ତି, ଦକ୍ଷିଣକୁ ଲାଗିକିରି ବଜ୍ରେଶ୍ୱରୀ ଦେବୀଙ୍କର ମନ୍ଦିରଟି ଅଛି ଶ୍ରୀମନ୍ଦିର ଭିତରେ। ତେଣୁ ପ୍ରଭୁଙ୍କର ଏଇ ଯେଉଁ ମନ୍ଦିରକୁ ଲାଗି ଇନ୍ଦ୍ରାଣୀ ଦେବୀଙ୍କର ମନ୍ଦିର ଅଛି, ଯାହାଙ୍କର ଅନ୍ୟ ନାମ ବଜ୍ରେଶ୍ୱରୀ। ଏଠି ଇନ୍ଦ୍ରଙ୍କର ମନ୍ଦିର କିନ୍ତୁ ନାହିଁ ଭିତରେ, କିନ୍ତୁ ଇନ୍ଦ୍ରାଣୀଙ୍କର ମନ୍ଦିର ଅଛି। ଏହା ହେଉଛନ୍ତି ବ୍ୟତିକ୍ରମ। ବଜ୍ରେଶ୍ୱରୀ ଶ୍ରୀକ୍ଷେତ୍ରର କ୍ଷେତ୍ରପାଳ ଶିବଙ୍କ ସହିତ ଶକ୍ତି ସ୍ୱରୂପ ଅଟନ୍ତି ବୋଲିକି ହେଉଛନ୍ତି ଅନେକ ଯାହାକି ଯେଉଁମାନେ ଜ୍ଞାନୀ ମାନେ ସେମାନେ ମତ ଦେଇଥାନ୍ତି। କିନ୍ତୁ ଆମର ମାର୍କଣ୍ଡେଶ୍ୱର ମନ୍ଦିର ସାମ୍ନାରେ ମାଜଣା ମଣ୍ଡପ ଆଡ଼କୁ ଯିବାବେଳେ ଡାହାଣ ପାର୍ଶ୍ୱରେ ଏଇ ମନ୍ଦିରଟି ପଡ଼ିଥାଏ। ଯେହେତୁ ପଞ୍ଚ ମହାଦେବଙ୍କ ମନ୍ଦିର ସ୍ୱତନ୍ତ୍ର ଭାବରେ କଳ୍ପବୃକ୍ଷ ପାଖରେ ଅଛି, ସେ ମାର୍କଣ୍ଡଙ୍କ ପାଖକୁ ଲାଗିକିରି ମନ୍ଦିରଟି ଦକ୍ଷିଣାଭିମୁଖୀ। ମନ୍ଦିରର ହେଉଛନ୍ତି ମୁଖଟି ହେଲା ଦକ୍ଷିଣକୁ ଏବଂ ପଶ୍ଚାତ ଭାଗ ରାସ୍ତାକୁ ସଂଲଗ୍ନ ଅଛି। ମନ୍ଦିର ମଧ୍ୟରେ ଇନ୍ଦ୍ରାଣୀ ବିରାଜମାନ କରିଥିବା ବେଳେ ସିଂହାସନର ନିମ୍ନ ଭାଗରେ ଶିବଲିଙ୍ଗ ବିରାଜମାନ ହୋଇଛନ୍ତି। କାରଣ ଇନ୍ଦ୍ରାଣୀଙ୍କ ସହିତ ଶିବଲିଙ୍ଗ ବି ସେଠି ଅଛନ୍ତି। ଇଏ ହେଉଛନ୍ତି ଶ୍ରୀମନ୍ଦିରର ବେଢ଼ା ଭିତର ଇନ୍ଦ୍ରାଣୀଙ୍କ ମନ୍ଦିର ଉପରେ ଆମେ ଆଲୋଚନା କରୁଛେ। ଏବଂ ଯାହାକି ସ୍ୱତନ୍ତ୍ର ଭାବରେ ବଟେଶ୍ୱର ନାମରେ ମଧ୍ୟ ହେଉଛନ୍ତି ଖ୍ୟାତ। ତେଣୁ ସେ ଶିବଙ୍କୁ ମଧ୍ୟ ଭକ୍ତମାନେ ବଟେଶ୍ୱର ବୋଲି କହିଥାନ୍ତି। ସେ ବିଗ୍ରହଙ୍କ ସମ୍ମୁଖରେ ବୃଷଭ ଏବଂ ପାର୍ଶ୍ୱରେ ସିଦ୍ଧ ଗଣେଶ ମୂର୍ତ୍ତି ମଧ୍ୟ ଅଛନ୍ତି। ଶୁଣ୍ଢ ଦକ୍ଷିଣ ପଟକୁ ତାଙ୍କର ରହିଛି। ପ୍ରଚଳିତ କିମ୍ବଦନ୍ତୀ କଥା ଅନୁସାରେ ବଟେଶ୍ୱର ମନ୍ଦିର ଥିଲା ଏବଂ ମା ଇନ୍ଦ୍ରାଣୀ ଋଷ ପାର୍ଶ୍ୱରେ ପୂର୍ବ କାଳରେ ଥିଲେ। ତେଣୁ ସେ ବଟେଶ୍ୱରଙ୍କର ମନ୍ଦିର ପୂର୍ବ କାଳରେ ଥିଲା, ଇନ୍ଦ୍ରାଣୀ ଋଷ ପାଖରେ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଏ ହେଉଛନ୍ତି ମନ୍ଦିରର ପରିବର୍ତ୍ତନ କରାଯାଇଛି। ତେଣୁ ଯାହାକି ଏସବୁ ହେଉଛନ୍ତି ଇନ୍ଦ୍ରାଣୀକୁ ପ୍ରତିଷ୍ଠିତ କରାଗଲା ପରବର୍ତ୍ତୀ ପର୍ଯ୍ୟାୟରେ। କାଳକ୍ରମେ ଏହି ଦେବୀ ବିଗ୍ରହଙ୍କ ନାମରେ ମନ୍ଦିରଟି ଇନ୍ଦ୍ରାଣୀ ମନ୍ଦିର ନାମରେ ସୁପରିଚିତ ହୋଇଗଲା। ଯେଉଁ ବଟେଶ୍ୱର ବୋଲି କୁହାଯାଉଥିଲା, ଇନ୍ଦ୍ରାଣୀ ଯେହେତୁ ରହିଲେ, ଇନ୍ଦ୍ରାଣୀଙ୍କର ନାଁରେ ଏ ମନ୍ଦିରଟି ପରବର୍ତ୍ତୀ ପର୍ଯ୍ୟାୟରେ ହେଇଯାଇଛି। କଳାମୁଗୁନି ପଥରରେ ନିର୍ମିତ ଦେବୀ ବିଗ୍ରହ ଦ୍ୱିଭୁଜା ଏବଂ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଦେବୀଙ୍କର ଗଠନ ଶୈଳୀ ହେଉଛି ସ୍ୱତନ୍ତ୍ର, ଯାହାକି ବଜ୍ର ଦଣ୍ଡମ ତଡ଼ିତ ଦଣ୍ଡମ ବୋଲିକି ହେଉଛନ୍ତି ତାଙ୍କୁ ମଧ୍ୟ କୁହାଯାଇଛି। ବଜ୍ର ଦଣ୍ଡକୁ ସ୍ୱତନ୍ତ୍ର ଭାବରେ ଧରି ଭଗବତୀ ହେଉଛନ୍ତି ଗୋଟିଏ ସଜାଗ ସ୍ୱରୂପ, ମାନେ ଜାଗ୍ରତ ଅବସ୍ଥାରେ ବସିଛନ୍ତି ସେଠି। ତେଣୁ ମା ବଜ୍ରେଶ୍ୱରୀ ବା ଇନ୍ଦ୍ରାଣୀ ଦେବୀ ଦୈନନ୍ଦିନ ନୀତି ତାଙ୍କର ମଧ୍ୟ ରହିଛି। ନୀତି ଅନୁସାରେ ସକାଳ ସମୟରେ ସ୍ନାନାଦି ମାଜଣା ହୋଇ ବେଶ ମାଙ୍କର ହେଇଥାଏ। ଯେଭଳି ଭାବରେ ଆପଣମାନେ ଦେଖୁଛନ୍ତି ଏଠି, ଯାହାକି ହେଉଛନ୍ତି ଆମର ଯେଉଁମାନେ ଆସିଛନ୍ତି ହବିଷ କରିବାକୁ ଶ୍ରୀକ୍ଷେତ୍ରକୁ, ସେ ହବିଷ୍ୟାଳୀମାନେ ସ୍ୱତନ୍ତ୍ର ଭାବରେ ଆପଣ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି, ଏମାନେ ବିଭିନ୍ନ ପ୍ରକାର ନୃତ୍ୟ କରୁଛନ୍ତି। ଶ୍ରୀକୃଷ୍ଣଙ୍କର ନୃତ୍ୟ, ରାଧାକୃଷ୍ଣଙ୍କର ଭାବ ଭଗବାନଙ୍କର ତେଣୁ ଇଏ ହେଉଛନ୍ତି ବୟସ୍କ ବୁଢ଼ୀମାନେ, ଯେଉଁମାନେ ଶ୍ରୀକ୍ଷେତ୍ରରେ ଆସି ହବିଷ୍ୟ ମାସେ କାଳ କରିବେ। ତେଣୁ ସେଇ ହବିଷ୍ୟାଳି ଶିବିରରୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ସକାଳୁ ବାଲୁଙ୍କା ପୂଜା ଏବଂ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯାହାକି ଆଳତୀ ମଧ୍ୟ ହେଉଛି। ଭୋଗ ବଢ଼ା ହେଇଛି, ଭୋଗ ହେଇସାରିଲାଣି। ଭୋଗ ସରିବା ପରେ ଆଳତୀ, ଭୋଗ, ଧୂପ, ଦୀପ ଦେଇ ଭଗବାନଙ୍କୁ ହେଉଛନ୍ତି ପୂଜା ଅର୍ଚ୍ଚନା ପରେ ନୃତ୍ୟ ଚାଲିଛି। କାରଣ ରାଧାକୃଷ୍ଣଙ୍କର ସବୁ ନୃତ୍ୟ, ଜଣେ ରାଧା ହେଲେ ଆଉ ତା ଭିତରେ ଅନେକ ଗୋପୀ ମଧ୍ୟ ଅଛନ୍ତି। ତେଣୁ ଏ ଯେଉଁ ରାଧାକୃଷ୍ଣଙ୍କର ବିଭିନ୍ନ ପ୍ରକାର ଭଜନ କୀର୍ତ୍ତନ ମଧ୍ୟ ମା ମାନେ କରୁଛନ୍ତି। ଇଏ ହେଉଛି ଭକ୍ତିଭରା ପରିବେଶ, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ, ଯାହା ସ୍ୱତନ୍ତ୍ର ଭାବରେ ଗୋଟିଏ ଭବ୍ୟ ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ହେଉଛନ୍ତି ଗୀତ ଗୁଡ଼ିକ ମଧ୍ୟ ସେଠି ପଢ଼ା ହେଉଛି। ଆପଣ ଇଏ ଗୀତ ଗୁଡ଼ିକ ମଧ୍ୟ ହେଉଛନ୍ତି ଆନନ୍ଦଦାୟକ ଗୀତ, ଯାହାକି ଭଗବାନଙ୍କର ଦହି ହାଣ୍ଡି ଧରି ଗୋପୀ ଭାବରେ ହବିଷ୍ୟାଳୀମାନେ ନୃତ୍ୟ କରୁଛନ୍ତି। ନାନା ପ୍ରକାରର ହେଉଛନ୍ତି ଇଏ ଯେଉଁ ଦ୍ୱାପର ଯୁଗର ଲୀଳାକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମର୍ପଣ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ସେଇ ହେଉଛି ସେଇ ଅବକାଶ ଚାଲିଛି। ତେଣୁ କୃଷ୍ଣଙ୍କର ଗୋଟିଏ ମାୟା ବେଶ ଅଛି। ସେଇ ମାୟା ବେଶରେ ଜଣେ ଆପଣ ଦେଖୁଛନ୍ତି, ଜଣେ ବୃଦ୍ଧା ସେଠି ଭଗବାନ କୃଷ୍ଣଙ୍କର ବେଶଟି ହେଇଛନ୍ତି ଏବଂ ବେଶ ହେଇ ଆନନ୍ଦରେ କୁହାଯାଇଛି ଯେ ମୋର ନାମ ରାଧା ବୋଲି କୃଷ୍ଣ ଆଗେ କିଏ କହିଦେଲା ରେ, ମୋର ନାମ ରାଧା ବୋଲି। ତେଣୁ ସେଇ ରାଧାକୃଷ୍ଣଙ୍କର ମୋର ନାଁ ରାଧା ବୋଲି କିଏ କୃଷ୍ଣଙ୍କ ଆଗରେ କହିଦେଲା, ଏଇଭଳି ଭାବରେ ଇଏ ସବୁ ହେଉଛନ୍ତି ଯାହାକି ଆନନ୍ଦଦାୟକ ଗୀତ ମଧ୍ୟ ତା ଭିତରେ ପଢ଼ା ହେଉଛି। ଦିନେ କୃଷ୍ଣ ହୋଇଲେ ମୂଷା, ସେ ହୋଇଲେ ମୂଷା, କାଟି ନେଲେ ରାଧାଙ୍କ ଖୋସା। ଆଉ ରାଧା ନାଣ୍ଡି ହେଲେ ଜଗତ୍ର ଜାଣିଲେ, ଡିବି ଡିବି ବାଜା ବାଜିଗଲା ରେ, ମୋର ନାମ ରାଧା ବୋଲି କୃଷ୍ଣ ଆଗେ କିଏ କହିଦେଲା ରେ, ମୋର ନାମ ରାଧା ବୋଲି। ଏଇ ଯେଉଁ ଆନନ୍ଦଦାୟକ ରାଧାକୃଷ୍ଣଙ୍କର ଭାବକୁ ନେଇ ଆନନ୍ଦଦାୟକ ଗୀତ ମାଧ୍ୟମରେ ଦହି ହାଣ୍ଡି ବିକି ସ୍ୱତନ୍ତ୍ର ଏ ଯେଉଁ ଚାଲିଛି, ଇଏ ହେଉଛନ୍ତି ହବିଷ୍ୟାଳି ଶିବିରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସ୍ୱତନ୍ତ୍ର ଭାବରେ ଯେହେତୁ ଶ୍ରୀକ୍ଷେତ୍ରକୁ ହବିଷ୍ୟାଳିମାନେ ଅଛନ୍ତି, ମାସେ କାଳ ଏଠି ଏ ବ୍ୟବସ୍ଥା ଚାଲିଛି। ସେ ଦୃଷ୍ଟିରୁ ଇଏ ହେଉଛନ୍ତି ମାଆଙ୍କର, ମା ମାନଙ୍କର ଏଠି ହେଉଛନ୍ତି ସେଇ ପୂଜା ଅବକାଶ। ବହୁତ ଖୁସିରେ ନିଜକୁ ହେଉଛନ୍ତି ଆନନ୍ଦ ପାଇବା ସହିତ ଅନ୍ୟମାନଙ୍କୁ ଆନନ୍ଦ ବାଣ୍ଟିବାର ମଧ୍ୟ ଗୋଟିଏ ପ୍ରକୃଷ୍ଟ ସମୟ। ସେଥିପାଇଁ ଏଠି ଦହି ହାଣ୍ଡି ମଧ୍ୟ ଅନେକ ହବିଷ୍ୟାଳି ମାନେ ଧରିଛନ୍ତି। ତେଣୁ ଦହି ହାଣ୍ଡି ମାନେ ଇଏ ହେଉଛି ଗୋଟିଏ ଗୋଟିଏ ପ୍ରକାରର ଅଭିନୟ, ଅର୍ଥାତ ଆମର ଯେଉଁ ହେଉଛନ୍ତି ହବିଷ୍ୟ ଚାଲିଛି, ଇଏ ହବିଷ୍ୟ ଭିତରେ ସ୍ୱତନ୍ତ୍ର ଭାବରେ ବିଭିନ୍ନ ପ୍ରକାରର କଉଡ଼ି ଖେଳ, ଆଲଟ ପକେଇବା, କଉଡ଼ି ଛଡ଼ାଣ ଏବଂ ନିଦ୍ରାରୁ ଭଗବାନଙ୍କୁ ଉଠେଇବା, ଦଧି ମନ୍ଥନ ଲୀଳା ଏବଂ ଲବଣୀ ଖାଇବା, ଏଇସବୁ ଯେଉଁ ଅଛି। ତେଣୁ ସେ ଲୀଳା ଗୁଡ଼ିକ ଆନନ୍ଦରେ ଆମର ସ୍ୱତନ୍ତ୍ର ଭାବରେ ହେଉଛନ୍ତି କୁହାଯାଇଛି। ସେଥିପାଇଁ ଶୁଣ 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 ଗୋଧୀର, ନାମ ରାଧିକା ମୋର, ଶୁଣ ଶୁଣ ଗୋଧୀର, ଆଉ ଜାତିରେ ମୁଁ ଗୋପାଳୁଣୀ, ହର ମୋର ସୀମର, ଶୁଣ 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 ଗୋଧୀର। ତେଣୁ ଇଏ ହେଉଛି ଦହିବିକା ଲୀଳା। ଇଏ ଦହିବିକା ଲୀଳାରେ ମଧ୍ୟ ଦହିବିକା ଗୀତକୁ ମା ମାନେ ହେଉଛନ୍ତି ଆନନ୍ଦରେ ପଢ଼ି ସେ ଦହି ବିକୁଛନ୍ତି। ମୁଁ ତ ବିକଇ ଦହି, ମୋର ବେଉସା ଏହି, ଆଉ ମୋ ଦହି ଖାଇଲେ ମନ ହଜିଯିବ, ମନ ହଜିଯିବ, ଏ ଯେ ଜୀବଟି ମୋହି, ମୁଁ ତ ବିକଇ ଦହି। ଏ ଯେଉଁ ଦହି ବିକୁଛନ୍ତି ସ୍ୱତନ୍ତ୍ର ଭାବରେ, ସେ ଦହିକି ଯିଏ ଖାଇବ ମନ ତାର ହଜିଯିବ, ଶ୍ରୀକୃଷ୍ଣଙ୍କ ପାଖରେ ମନ ମୋହି ହେଇଯିବ। ଏଇ ପ୍ରକାରର ଯେଉଁ ଆନନ୍ଦଦାୟକ ହେଉଛନ୍ତି ସମୟ, ଇଏ ଆନନ୍ଦଦାୟକ ଲୀଳାକୁ ମା ମାନେ ସ୍ୱତନ୍ତ୍ର ଭାବରେ ଭଗବାନଙ୍କର ଶ୍ରୀ ଚରଣାର ବିନ୍ଦରେ ନିଜକୁ ସମର୍ପିତ କରି ଆନନ୍ଦରେ ହେଉଛନ୍ତି। ଇଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲେ, ମା ଶ୍ରୀମନ୍ଦିର ମଧ୍ୟରେ ଇନ୍ଦ୍ରଙ୍କ ମନ୍ଦିର ନଥିଲେ ମଧ୍ୟ ସ୍ୱତନ୍ତ୍ର ଭାବରେ ଇନ୍ଦ୍ରାଣୀଙ୍କର ମନ୍ଦିର ମଧ୍ୟ ଅଛି। ତେଣୁ ଏ ଦହି ବିକା ଲୀଳା ଆମେ ଶୁଣୁଛେ, ଦହି ବିକାକୁ ଦେଖୁଛେ। ମା ମାନଙ୍କର ଇଏ ହେଉଛି ଆନନ୍ଦର ଗୋଟିଏ ସମୟ। ଆଉ ଗୋଟିଏ ପାର୍ଶ୍ୱରେ ସାମନ୍ତ ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ ଭଗବାନଙ୍କର ମଧ୍ୟ ସେବା କରୁଛନ୍ତି। ପୁଣି ସେଇ ହବିଷ୍ୟାଳି ଶିବିରର ଯେଉଁ ଯଥା ଧୁଆ ମୁଗଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଫଳ ମହାପ୍ରଭୁଙ୍କୁ ସମର୍ପିତ କରାଯାଇ ସ୍ୱତନ୍ତ୍ର ଭାବରେ ରାଇ ଦାମୋଦର ଉପାସନା, ଏ ରାଇ ଦାମୋଦର ଉପାସନା ଚାଲିଛି। ଏବଂ ଏ ରାଇ ଦାମୋଦର ଉପାସନାରେ କେତେ ପ୍ରକାର ନୃତ୍ୟ ହେଉଛି, କେତେ ପ୍ରକାର ଗୀତ ମା ମାନେ ପଢ଼ୁଛନ୍ତି, ଆଉ କେତେ ପ୍ରକାରର ହେଉଛନ୍ତି ଅଭିନୟ ମଧ୍ୟ କରୁଛନ୍ତି। ଏସବୁ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ରହି ମା ଆପଣମାନେ ଦେଖୁଛନ୍ତି, ଏଠି ମା ମାନେ ନୃତ୍ୟ କରୁଛନ୍ତି। ଇଏ ନୃତ୍ୟ ହେଉଛନ୍ତି ସ୍ୱତନ୍ତ୍ର ଭାବର ନୃତ୍ୟ, ଭଗବାନଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରି ଏ ନୃତ୍ୟ କରାଯାଉଛି। ତେଣୁ ବଂଶୀଟିଏ ଧରି ଜଣେ ସ୍ୱତନ୍ତ୍ର କୃଷ୍ଣ ବେଶରେ, ଆଉ ଜଣେ ମା ହେଉଛନ୍ତି ରାଧା ବେଶରେ। ଇଏ ରାଧାକୃଷ୍ଣଙ୍କର ଯେଉଁ ଅପ୍ରାକୃତ ଲୀଳା, ଇଏ ଅପ୍ରାକୃତ ଲୀଳାକୁ ସଖୀ ଗୋ କଦମ୍ବ ମୂଳେ ଆଉ ନନ୍ଦ ନନ୍ଦନ ନନ୍ଦ ନନ୍ଦନ ପରି କାଳିଆ ସୁନା ପରି ଦିଶୁଛି। ହେ ସଖୀ, କଦମ୍ବ ମୂଳରେ ଯେଉଁ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଚନ୍ଦ୍ର ଭଗବାନ ବସିଥାନ୍ତି ରାଧାଙ୍କର ଅନ୍ୱେଷଣରେ, ସେଇ ସବୁ ଭାବର କଥାକୁ, ସେଇ ସବୁ ଲୀଳାର କଥାକୁ, ଦ୍ୱାପର ଯୁଗର ଲୀଳାର କଥାକୁ ମା ମାନେ ସ୍ୱତନ୍ତ୍ର ଭାବରେ ଉପସ୍ଥାପନ କରି ଏଠି ହେଉଛନ୍ତି ନୃତ୍ୟ କରୁଛନ୍ତି। ତେଣୁ ସେଥିପାଇଁ ଏ ସମୟ ହେଉଛି ଗୋଟିଏ ଆନନ୍ଦଦାୟକ ସମୟ ଭଗବାନଙ୍କର, ଏଥିରେ ସନ୍ଦେହ ନାହିଁ। ଆମେ ଯାହା ଦେଖୁଛେ ହବିଷ୍ୟାଳୀମାନଙ୍କର ଏଠି ବିଭିନ୍ନ ସ୍ଥାନରେ ଶିବିର ଅଛି, ଯେ ହେଉଛି ଯାହାକି ବୃନ୍ଦାବନ ନିବାସ ବୋଲି କରାଯାଇଛି ଏବଂ ହେଉଛନ୍ତି ଆମର ବଗଲା ଧର୍ମଶାଳାରେ ଅଛନ୍ତି, ବାଗେରିଆ ଧର୍ମଶାଳାରେ ମଧ୍ୟ ଅଛନ୍ତି। ଏଇ ଅକ୍ଷୟ ପାତ୍ର ଗୋଟିଏ ସ୍ଥାନ, ସେଠି ମଧ୍ୟ ହବିଷ୍ୟାଳୀମାନେ ଅଛନ୍ତି। ଏସବୁ ବିଭିନ୍ନ ସ୍ଥାନରେ ହବିଷ୍ୟାଳୀମାନେ ଉପାସନା କରୁଛନ୍ତି, ଯାହା ଆମେ ବର୍ତ୍ତମାନ ସେଇ ବୃନ୍ଦାବନ ନିବାସର ଯେଉଁ ହେଉଛନ୍ତି ହବିଷ୍ୟାଳୀମାନେ ସେଇଠାରୁ ଦର୍ଶନ କରୁଛେ। ଇଏ ହେଉଛି ଆନନ୍ଦଦାୟକ ସମୟ। ନୃତ୍ୟ ଗୀତରେ ମା ମାନେ ସ୍ୱତନ୍ତ୍ର ଭାବରେ ଶ୍ରୀକୃଷ୍ଣଙ୍କର ଲୀଳାକୁ, ରାଧାକୃଷ୍ଣ ଆପଣ ଦେଖନ୍ତୁ ଯୁଗଳ ମୂର୍ତ୍ତି ଭାବରେ, ଜଣେ ହେଉଛନ୍ତି କୃଷ୍ଣ ଆଉ ଜଣେ ହେଉଛନ୍ତି ରାଧା। ତେଣୁ ଇଏ ରାଧାକୃଷ୍ଣ ହେଇ ଯୁଗଳ ସ୍ୱରୂପରେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲବତରୀ। ତେଣୁ ସେଇ ରାଧାକୃଷ୍ଣଙ୍କର ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ରାସ ସମୟ, ଯେଉଁ ରାସରେ ରାଧାକୃଷ୍ଣ ଏକାକାର ହେଇ ଯମୁନା କୂଳର ବିଭିନ୍ନ ପ୍ରକାରର ରାସ ଜୟଦେବ ଗୋସ୍ୱାମୀଙ୍କ ଭାଷାରେ ସ୍ୱତନ୍ତ୍ର ଭାବରେ କୁହାଯାଇଛି। ହରିଶ୍ରିତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ତେଣୁ ସେଇ କୀର୍ତ୍ତନ ଏବଂ ଆନନ୍ଦରେ ନିଜକୁ ହଜେଇ ଭଗବାନଙ୍କର ଚରଣାରବିନ୍ଦରେ ମା ମାନେ ସ୍ୱତନ୍ତ୍ର ଭାବରେ ଇଏ ରାଧାକୃଷ୍ଣଙ୍କର ଅପ୍ରାକୃତ ଲୀଳାକୁ ହେଉଛନ୍ତି, ଯାହାକି ଅପୂର୍ବ ପ୍ରକାରର ଦୃଶ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ତେଣୁ ଇଏ ଯେଉଁ ହେଉଛନ୍ତି ଅପ୍ରାକୃତ ଲୀଳା, ଇଏ ରାଇ ଦାମୋଦର ବ୍ରତ, ଇଏ ରାଇ ଦାମୋଦର ବ୍ରତରେ ନାନା ପ୍ରକାରର ଗୀତ ସବୁ ଅଛି। ପ୍ରଭୁଙ୍କର ହେଉଛନ୍ତି ଯାହାକି ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ଗୀତ ଗୁଡ଼ିକ, ଏଗୁଡ଼ାକ ପାରମ୍ପରିକ ଭାବରେ ପ୍ରତ୍ୟେକ ବର୍ଷ ହବିଷ୍ୟାଳୀମାନେ ସ୍ୱତନ୍ତ୍ର ଭାବରେ ମାଙ୍କୁ ହେଉଛନ୍ତି ସମର୍ପଣ କରିଥାନ୍ତି ବୃନ୍ଦାବତୀ ଦେବୀଙ୍କର ପାଖରେ, କାରଣ ବୃନ୍ଦାବତୀ ପୂଜା ଅଛି। ଏବଂ ସବୁ ଦେବତାମାନଙ୍କର ଆଳତି କରି ପୁଷ୍ପାଞ୍ଜଳି କରି ଏଠି ହେଉଛନ୍ତି ରାଧାକୃଷ୍ଣଙ୍କର ବିଭିନ୍ନ ପ୍ରକାରର ହେଉଛନ୍ତି ଭାବନାକୁ ନେଇ, ସେଇ ଭାବନାକୁ ନେଇ ଇଏ ସବୁ ହେଉଛନ୍ତି ବିଭିନ୍ନ ପ୍ରକାର ଲୀଳାକୁ ସ୍ମରଣ କରି ମହାପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ସମର୍ପଣ କରୁଛନ୍ତି ମା ମାନେ। ସେଥିପାଇଁ ଇଏ ରାଧାକୃଷ୍ଣଙ୍କର ଲୀଳା ବିଭିନ୍ନ ପ୍ରକାରର ହେଉଛନ୍ତି ବର୍ଣ୍ଣନା କରାଯାଇଛି। ଦଶ ଅବତାର ଗୀତ, ପ୍ରସ୍ଥାନ ଗୀତ, ଲବଣୀ ଖିଆ ଖାଇବାର ଗୀତ, ଗୋପୀମାନେ ଦହି ବିକିବାର ଗୀତ, ଏସବୁ ଯେଉଁ ଗୀତ ଗୁଡ଼ିକ, ଏଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ରାଧାକୃଷ୍ଣଙ୍କର ପ୍ରେମର ଗୀତ ମଧ୍ୟ ତା ସହିତ ଅନ୍ତର୍ଭୁକ୍ତ ଅଛି। ନାନା ସୁସ୍ୱାଦୁ ଦ୍ରବ୍ୟ ଯାହା ଦୃଶ୍ୟ ହେଉଛି ସେସବୁ ମହାପ୍ରଭୁଙ୍କୁ ସମର୍ପଣ କରାଯାଇଛି ଏବଂ ଗଣେଶଙ୍କୁ ମଧ୍ୟ ସେଠି ସ୍ୱତନ୍ତ୍ର ଭାବରେ ଦ୍ୱିତୀୟ ଶ୍ରୀପତିଙ୍କର ପ୍ରେମ, ଏସବୁ ଗୀତ ମଧ୍ୟ ତା ଭିତରେ ଅଛି। ସାମନ୍ତ ପୂଜା ପଣ୍ଡା, ଯେଉଁ ପୂଜା ପଣ୍ଡା ପ୍ରଭୁଙ୍କର ଯାହାକି ଆମେ ଦେଖୁଛେ ଯେ ହେଉଛନ୍ତି ନିତ୍ୟ ନୈମିତିକ କାର୍ଯ୍ୟ ବଢ଼େଇ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ନୈବେଦ୍ୟ ଦେବା ଅବସରରେ କର୍ପୂର ଲାଗି ବଢ଼ି ସାରିଛି। ନୈବେଦ୍ୟ ଦେଇ ଆଜିର ନୀତି ବଢ଼େଇବାକୁ ଯାଉଛନ୍ତି। ଏ ପାଖରେ ନୃତ୍ୟ ଚାଲିଛି। ଆହେ ଗଣନାଥ ସରସ୍ୱତୀ ମାତ ନମୋ ନମ ଜଗନ୍ନାଥ, ଆଉ ନୀଳାଚଳେ ରହି ଜାଣୁଛ ଗୋସାଇଁ ବାର କେଉଁ ପରିଚିତ, ଆହେ ଗଣନାଥ। ଏଇଭଳି ଭାବରେ ଏସବୁ ହେଉଛନ୍ତି ଗୀତ ଗୁଡ଼ିକ, ବିଭିନ୍ନ ପ୍ରକାର ଆନନ୍ଦଦାୟକ ଗୀତକୁ, ରାଧାକୃଷ୍ଣଙ୍କର ଗୀତକୁ ମା ମାନେ ଉଚ୍ଚାରଣ ପୂର୍ବକ ସେଠି ହେଉଛନ୍ତି ପରିବେଷଣ କରୁଛନ୍ତି। ଇଏ ହେଉଛି ଆମର ଯାହାକି ହବିଷ୍ୟାଳୀମାନଙ୍କର ଶିବିର। ଏତତ ବ୍ୟତୀତ ଆମେ ଆଜି ଆଉ ଗୋଟିଏ ହେଉଛନ୍ତି କଥା, ଯାହାକି ବଜ୍ରାଣୀଙ୍କର ମନ୍ଦିର ଉପରେ ମଧ୍ୟ ଆଲୋକପାତ କରୁଥିଲେ। ଯେହେତୁ ଶ୍ରୀମନ୍ଦିର ଭିତରେ ଅନେକ ମନ୍ଦିର ଅଛି, ଅନେକ ମନ୍ଦିର ଭିତରେ ବଜ୍ରାଣୀଙ୍କର ମନ୍ଦିର ଅଛି, ଆପଣମାନଙ୍କୁ ଆମେ ସୂଚନା ମୁଁ ଦେଇସାରିଲାଣି। ଏତତ ବ୍ୟତୀତ ବଜ୍ରେଶ୍ୱରୀ ଯେଉଁ ଇନ୍ଦ୍ରାଣୀ ମନ୍ଦିର, ଦୈନନ୍ଦିନ ସ୍ନାନ ଆଦି ନିତ୍ୟକର୍ମ ସରିଲେ ବଲ୍ଲଭ ଭୋଗରେ ମରିଚି ଲଡ଼ୁ ଭୋଗ ଗୋଟିଏ ଲଗାଯାଏ। ଯେମିତି ଏଠି ହେଉଛନ୍ତି ଫଳ ହେଉଛନ୍ତି ସବୁ ଅମୁଣିଆ କରୁଛନ୍ତି କାଟି ନୈବେଦ୍ୟ ପାଇଁ ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ପତିତ ପାବନକୁ ସମର୍ପଣ ବ୍ୟବସ୍ଥା କରୁଛନ୍ତି। ସେଇଭଳି ଭାବରେ ଇନ୍ଦ୍ରାଣୀ ମନ୍ଦିରରେ ମରିଚି ଲଡ଼ୁ ଭୋଗ ହୁଏ। ଶ୍ରୀଜୀଉମାନଙ୍କର ପ୍ରତ୍ୟେକ ଧୂପ ପରେ ଥାଳି ମହାପ୍ରସାଦ ବିମଳାଙ୍କୁ ସମର୍ପଣ କରାଯିବା ପରେ ସମ୍ପର୍କିତ ସୁପକାର ସେବକ ସେହି ରାସ୍ତାରେ ଆନନ୍ଦ ବଜାରକୁ ନେବା ବେଳେ ମାଆଙ୍କୁ ମଧ୍ୟ ସମର୍ପଣ କରିଥାନ୍ତି। ଇଏ ମଧ୍ୟ ଗୋଟିଏ ବ୍ୟବସ୍ଥା ଅଛି। ଏବଂ ଇନ୍ଦ୍ରାଣୀ ମନ୍ଦିରର ଆଉ ରୀତିନୀତି ମଧ୍ୟରେ ଶିବରାତ୍ରି ଦିନ ରାତ୍ର କାଳରେ ସେ ମନ୍ଦିରରେ ଥିବା ବଟେଶ୍ୱର ମହାଦେବଙ୍କ ନିକଟରେ କ୍ଷୀରାଭିଷେକ କରାଯାଏ। ଆଶ୍ୱିନ ଷୋଳ ପୂଜା ଓ ଶିବରାତ୍ରି ଆଦି ବିଶେଷ ପୂଜାର ଖର୍ଚ୍ଚ ଭକ୍ତ ମନ୍ଦିରରେ ସେବକ ବହନ କରିଥାନ୍ତି। ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା ବି ଅଛି। ସେ ବ୍ୟବସ୍ଥା ଭିତରେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହୁଏ। ଏତତ ବ୍ୟତୀତ ଯାହା ହେଉଛନ୍ତି ବଜ୍ରାଣୀ ମନ୍ଦିରର ରୀତିନୀତି ଅଛି, ଶାରଦୀୟ ପୂଜା ନିମନ୍ତେ ମାଙ୍କ ପାଇଁ ନୂତନ ଶାଢ଼ୀ ଓ ମୁଆଁ ଭୋଗ ଖଞ୍ଜା ହୋଇଥାଏ।
ତେଣୁ ଇଏ ହେଉଛନ୍ତି ଶାରଦୀୟ ସମୟରେ ମଧ୍ୟ ମାଙ୍କର ରହିଛି। ଇନ୍ଦ୍ରାଣୀ ମନ୍ଦିର ସମ୍ପର୍କରେ ଯଦି ଆମେ ଚିନ୍ତା କରିବା, ଆମର ହେଉଛନ୍ତି 1805 ମସିହାରେ ଗ୍ରୋମ ସାହେବ ଯେତେବେଳେ କଲେକ୍ଟର ଥିଲେ, ସେତେବେଳେ ଇଏ ରିପୋର୍ଟ କରିଥିଲେ ସ୍ୱତନ୍ତ୍ର ଭାବରେ। ତେଣୁ ସେଇ ଅନୁସାରେ ଦେଉଳି ସେବକଙ୍କ ନାମ ମଧ୍ୟରେ 17 ନମ୍ବର ହେଉଛନ୍ତି ଇନ୍ଦ୍ରାଣୀ ସେବକ ବୋଲି ଉଲ୍ଲେଖ ଅଛି। ସେ ଦୃଷ୍ଟିରୁ ସ୍ଥାନୀୟ ଅଧିବାସୀ ତଥା ସେବାୟତଙ୍କ ମନରେ ଗଭୀର ବିଶ୍ୱାସ ଅଛି ଯେ ବର୍ଷା ହେବା କିମ୍ବା ବନ୍ଦ ହେବା ପାଇଁ ମା ଇନ୍ଦ୍ରାଣୀକୁ ମଧ୍ୟ ଆରାଧନା କଲେ ସୁଫଳ ମିଳିଥାଏ। ଇଏ ଗୋଟିଏ ପରମ୍ପରା ମଧ୍ୟ ଆମର ପୁରୀରେ ଅଛି। ଯଦି କୌଣସି କାହାର ଗୋଟିଏ ଭଲ କାର୍ଯ୍ୟ ହେଉଥାଏ, ସେ ଇନ୍ଦ୍ରାଣୀଙ୍କ ପାଖରେ ଆସିକରି ଗୁହାରି କରନ୍ତି, ମା ଟିକେ ବର୍ଷାକୁ ଅଟକାନ୍ତୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ହେବ, ତେଣୁ ମୋର ଗୋଟିଏ କାର୍ଯ୍ୟ ଅଛି। ସେ ଦୃଷ୍ଟିରୁ ଅନେକ ମଧ୍ୟ ଫଳପ୍ରଦ ହୋଇଥାନ୍ତି। ଶ୍ରୀମନ୍ଦିର ପୂଜାପଣ୍ଡା ଗୋଷ୍ଠୀର ଜନୈକ ସେବକ ପରିବାରର ମାଙ୍କର ସେବା ପୂଜା କରୁଥିବା ଜଣାଯାଏ। ଇନ୍ଦ୍ରାଣୀ ତଥା ମା ବଜ୍ରେଶ୍ୱରୀଙ୍କୁ ଦର୍ଶନ ସମୟରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଭକ୍ତମାନେ ମଧ୍ୟ ସ୍ତୁତି କରିଥାନ୍ତି। ବଜ୍ରେଶ୍ୱରୀ ମହାଦେବୀ ରକ୍ଷକାଞ୍ଚ ବିଦ୍ୟୁତ ପ୍ରଭାମ ଐରାବତ ସମାରୂଢ଼ା ନମାମି ବଜ୍ରଧାରିଣୀ। ଅର୍ଥାତ୍ ହେ ବଜ୍ରେଶ୍ୱରୀ ମା, ଆପଣ ହେଉଛନ୍ତି ବଜ୍ର ଧାରଣ କରିଛନ୍ତି, ରକ୍ଷାକାରିଣୀ, ତୁମ୍ଭେ ବିଦ୍ୟୁତ ପ୍ରଭା, ତୁମ୍ଭେ ଐରାବତ ହସ୍ତି ଉପରେ ବସିଛ, ତୁମେ ବଜ୍ରଧାରିଣୀ, ମୁଁ ଆପଣଙ୍କୁ ଭକ୍ତିରେ ପ୍ରଣାମ କରୁଛି। ସେ ଦୃଷ୍ଟିରୁ ଇନ୍ଦ୍ରାଣୀଙ୍କର ମନ୍ଦିର ସମ୍ପର୍କରେ ଆମେ ଆଲୋକପାତ କଲେ। ଏବେ ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏଠି ହେଉଛନ୍ତି ନୈବେଦ୍ୟ କରୁଛନ୍ତି। କାରଣ ଯେଉଁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳ, ଇଏ ଫଳ ସହିତ ମହାପ୍ରଭୁଙ୍କର ଖଇକରା ଇତ୍ୟାଦି ଏଠି ନୈବେଦ୍ୟ କରାଯାଉଛି। ତେଣୁ ନୈବେଦ୍ୟ ଯେତେବେଳେ ମହାପ୍ରଭୁଙ୍କୁ ହେବ, ସେ ନୈବେଦ୍ୟ ସମର୍ପଣ ପ୍ରଭୁଙ୍କୁ କରି ତା ପରବର୍ତ୍ତୀ ପର୍ଯ୍ୟାୟରେ ଧୂପ ଦୀପ ନୈବେଦ୍ୟ ଇତ୍ୟାଦି ଏସବୁ ସମର୍ପଣ କରାଯାଉଛି ମହାପ୍ରଭୁଙ୍କୁ। ସେ ଦୃଷ୍ଟିରୁ ଗୋଟିଏ ହେଉଛନ୍ତି ଫଳଟିଏ, କାରଣ ନୈବେଦ୍ୟ ପରେ ଗୋଟେ ଅଖଣ୍ଡ ଫଳଟିଏ ମଧ୍ୟ ସମର୍ପଣ କରୁଛନ୍ତି। କାହିଁକି ନା ଇଏ ପରମ୍ପରା ସ୍ୱତନ୍ତ୍ର ଭାବରେ ନୀଳାଚଳ ଧାମରେ ଯାହା ଚାଲି ଆସିଛି, ଇଏ ପରମ୍ପରା ହେଉଛି ଗୋଟେ ଅନ୍ୟାନ୍ୟ ପରମ୍ପରା। ତେଣୁ ପ୍ରତ୍ୟେକ ପୂଜାରେ ମଧ୍ୟ ଅଖଣ୍ଡ ଫଳ ଗୋଟେ ସମର୍ପଣ ହେବାର ବି ବିଧି ଅଛି। ତେଣୁ ଅଖଣ୍ଡ ଫଳ ପ୍ରାପ୍ତି ଅର୍ଥମ ଅଖଣ୍ଡ ଫଳ ସମର୍ପୟାମି। ମହାପ୍ରଭୁଙ୍କୁ ବା ଆମେ କ'ଣ ଦେବା? ମହାପ୍ରଭୁଙ୍କୁ ତ ଦେବାର ଆମର କିଛି କର୍ତ୍ତୃତ୍ୱ ନାହିଁ। ଏଠି ହେଉଛନ୍ତି ଚଉରା ପୂଜା ବଢ଼ି ମହାପ୍ରଭୁଙ୍କର ମା ମାନେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ସବୁ ହେଉଛନ୍ତି ସମର୍ପଣ କରୁଛନ୍ତି। ପ୍ରତ୍ୟେକ ଦ୍ରବ୍ୟକୁ ସମର୍ପଣ କରୁଛନ୍ତି ହବିଷ୍ୟାଳୀମାନେ ଶିବିରରେ। ଯେଉଁ ଭବ୍ୟ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଇଏ ବଡ଼ ସୁନ୍ଦର ଦୃଶ୍ୟ, ହବିଷ୍ୟାଳୀମାନଙ୍କର ଶିବିର। ଏଠି ମା ମାନଙ୍କର ପୂଜା ଅର୍ଚ୍ଚନା ଚାଲିଛି, କେଉଁଠି ନୃତ୍ୟ ହେଉଛି, କେଉଁଠି ପୂଜା ଅର୍ଚ୍ଚନା ଚାଲିଛି। ଏ ପାଖରେ ପତିତ ପାବନଙ୍କର ଭୋଗ ମଧ୍ୟ ହେଉଛି। ଏବଂ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶର ଯେଉଁ ବେଢ଼ା ଦେବତା ମଧ୍ୟରେ ବଜ୍ରେଶ୍ୱରୀ, ଯାହାଙ୍କର ଅନ୍ୟ ନାଁ ହେଉଛି ଇନ୍ଦ୍ରାଣୀ। କାରଣ ଏ ଗୋଟେ ଆଶ୍ଚର୍ଯ୍ୟର କଥା, ଆପଣ ଦେଖିବେ ଇନ୍ଦ୍ରଙ୍କର ମନ୍ଦିର ନାହିଁ। ଇନ୍ଦ୍ର ହେଉଛନ୍ତି ଦେବତାମାନଙ୍କର ରାଜା, କିନ୍ତୁ ଇଏ ପୁରୁଷୋତ୍ତମ କ୍ଷେତ୍ରରେ, ଜଗନ୍ନାଥଙ୍କର ଏ କ୍ଷେତ୍ରରେ ଯେହେତୁ ସର୍ବେଷାମ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମ ସର୍ବକ୍ଷେତ୍ରାଣମ ରାଜା ଶ୍ରୀ ପୁରୁଷୋତ୍ତମ, ଇଏ କ୍ଷେତ୍ରର ରାଜା ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଦେବତାମାନଙ୍କର ରାଜା ମଧ୍ୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ଏଠି ମହାପ୍ରଭୁଙ୍କର କେବେ ହେଲେ ମଧ୍ୟ ହେଉଛନ୍ତି, ଯେହେତୁ ଜଗନ୍ନାଥ ମହାପ୍ରଭୁ ରାଜା, ଏଠି ଆଉ କାହାକୁ ରାଜା ବୋଲି ଉପାଧି ଦିଆଯାଇ ନାହିଁ। କେବଳ ଚଳନ୍ତି ହେଉଛି ବିଷ୍ଣୁ ଭାବରେ ଗଜପତି ମହାରାଜଙ୍କୁ ସମ୍ମାନିତ କରାଯାଇଛି। ତେଣୁ ଗଜପତି ମହାରାଜଙ୍କର ସେବା ହେଉଛି ସ୍ୱତନ୍ତ୍ର। ତେଣୁ ସେ ସେବା ପାଇଁ ଗଜପତି ସେବା ପାଇଛନ୍ତି ଏବଂ ସେ ପରମ୍ପରାଟି ଅକ୍ଷୁଣ୍ଣ ରହିଛି। ସେ ଦୃଷ୍ଟିରୁ ଦେବତାମାନଙ୍କ ମଧ୍ୟରେ ଯେହେତୁ ଇନ୍ଦ୍ର ହେଉଛନ୍ତି ଦେବରାଜ, ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସମସ୍ତ ଦେବତାଙ୍କ ଉପରେ ରାଜା। ସେଥିପାଇଁ ଇନ୍ଦ୍ରଙ୍କର ମନ୍ଦିରଟି ଏ ଭିତରେ ନାହିଁ, କିନ୍ତୁ ଇନ୍ଦ୍ରାଣୀଙ୍କର ମନ୍ଦିର ଅଛି। ଇନ୍ଦ୍ରଙ୍କର ମନ୍ଦିରଟି ଇନ୍ଦ୍ରଦ୍ୟୁମ୍ନ ପାଖରେ ଗୋଟିଏ ଇନ୍ଦ୍ରଙ୍କର ମନ୍ଦିର ଥିଲା।
ଏବେ ହେଉଛନ୍ତି ତାର ଲୁପ୍ତ ଘଟିଛି ବୋଲିକି ଜଣାଯାଉଛି, କିନ୍ତୁ ଥିଲା। ସେ ଦୃଷ୍ଟିରୁ ଆମେମାନେ ହେଉଛନ୍ତି ଦେଖୁଛେ ହବିଷ୍ୟାଳିମାନଙ୍କର ମା ହେଉଛନ୍ତି ବୟସ୍କ ମା ମହିଳାମାନେ, ଯେଉଁମାନେ ଆସିଛନ୍ତି ବିଭିନ୍ନ ଗ୍ରାମରୁ, ଓଡ଼ିଶାର ପ୍ରାନ୍ତରୁ, ଅନେକ ପ୍ରାନ୍ତରୁ ଦୂରରୁ ଆସି ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏକ ମାସ କାଳ ସ୍ୱତନ୍ତ୍ର ଭାବରେ ଇଏ ହବିଷ୍ୟ କରି ମହାପ୍ରଭୁଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ସ୍ୱତନ୍ତ୍ର ହେଉଛନ୍ତି ପୂଜା ଅର୍ଚ୍ଚନା ଚାଲିଛି। ସେଠି ଦୀପ କିଏ ଦେଖାଉଛନ୍ତି, କିଏ ରାଧା ହେଇକିରି ନାଚୁଛନ୍ତି, କିଏ କୃଷ୍ଣ ହେଇକିରି ନାଚୁଛନ୍ତି, କିଏ ଭୋଗ ଦେଉଛନ୍ତି, କିଏ ଗିନି ଧରିକିରି ନାମ କରୁଛନ୍ତି, କିଏ ଜପ କରୁଛନ୍ତି। ଏଇଭଳି ଭାବରେ ପ୍ରତ୍ୟେକ କାର୍ଯ୍ୟ ଚାଲିଛି। ଇଏ ଭବ୍ୟ ଦୃଶ୍ୟ, ଇଏ ଭବ୍ୟ ଦୃଶ୍ୟକୁ ଦର୍ଶନ କଲେ ବି ମଧ୍ୟ ଭକ୍ତି ଉତ୍ପତ୍ତି ହେବ, କାରଣ ସବୁଗୁଡ଼ିକ ଇଏ କାର୍ଯ୍ୟ ଗୁଡ଼ିକ ହେଉଛି ଭକ୍ତିରୁ ଜାତ ଏବଂ ଭକ୍ତି ପ୍ରିୟ ମାଧବ ଜଗନ୍ନାଥ ଏ ହେଉଛନ୍ତି କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବମ ଭବାନୀ ସହିତ ମୁଁ ନମାମି। ତେଣୁ ଭଗବାନ ଶ୍ରୀ ପତିତ ପାବନ ନାରାୟଣଙ୍କର ଭବ୍ୟ ସୁନ୍ଦର ପ୍ରାତକାଳୀନ ଇଏ ନୈବେଦ୍ୟ ପରେ ଆରତ୍ରୀ ସମର୍ପଣ ହେଉଛି। ଆରତ୍ରିକମ ମୟା ଦତ୍ତମ ଗୃହାଣମ ପରମେଶ୍ୱର ମୟା ନିବେଦିତମ ଭଗତ୍ୟା ବିଶ୍ୱ କଲ୍ୟାଣ ହେତୁ। ବିଶ୍ୱର କଲ୍ୟାଣ ପାଇଁ ଭଗବାନଙ୍କର ଶ୍ରୀ ସର୍ବାଙ୍ଗରେ ଆରତ୍ରୀକୁ ଶୁଦ୍ଧପୁତ ଭାବରେ ଯେଉଁ ସାମନ୍ତ ପୂଜା ପଣ୍ଡା ହଉଛି ସମର୍ପଣ କରୁଛନ୍ତି। ତେଣୁ ଇଏ ହେଉଛନ୍ତି ପ୍ରାତକାଳୀନ ନୀତି। ଇଏ ପ୍ରାତକାଳୀନ ନୀତି ମଧ୍ୟରେ ମାଙ୍କର ଆଳତ୍ରୀ ଚାଲିଛି। ଏ ଆଳତ୍ରୀ ହେଉଛି ସ୍ୱତନ୍ତ୍ର ଆଳତ୍ରୀ, ଯେଉଁ ଆଳତ୍ରୀ କି ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଦର୍ଶନ କରିବା ପାଇଁ। ସେ ଦୃଷ୍ଟିରୁ ଇଏ ଆରତ୍ରୀ ହେଉଛି ସ୍ୱତନ୍ତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଆରତ୍ରୀ। ଜଗନ୍ନାଥଙ୍କ ଆଳତ୍ରୀରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଦିବ୍ୟ ସୁନ୍ଦର, କାରଣ ଦିବ୍ୟ ସୁନ୍ଦର ଆଳତ୍ରୀ ଜଗନ୍ନାଥଙ୍କ ପାଖରେ। ଭକ୍ତବନ୍ଧୁ, ଆପଣମାନେ ଜାଣିବେ, ଏଠି କର୍ପୂର ଆରତ୍ରୀ ହୁଏ, ଏଠି ପିଷ୍ଟକ ଆଳତ୍ରୀ ହୁଏ, ଏଠି ହେଉଛି ବଳିତା ଆଳତୀ ହୁଏ। ଏଭଳି ଭାବରେ ଗୋଟିଏ ଆଳତୀ କର୍ପୂର ସରିଲା। ଇଏ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ସ୍ୱତନ୍ତ୍ର ପଞ୍ଚ ଆଳତୀ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଚ ଆଳତୀ, ସପ୍ତ ଆଳତୀ, ଏମିତି ସବୁ ଆଳତୀ ଥାଏ। ତେଣୁ ଇଏ ହେଉଛନ୍ତି ବନ୍ଦାପନା ଆରତୀ, ବନ୍ଦାପନା ଆଳତୀ। ଭଗବାନଙ୍କୁ ସ୍ୱତନ୍ତ୍ର ଭାବରେ ବନ୍ଦାପନା କରାଯାଇ ଆଳତୀ କରାଯାଉଛି। ତେଣୁ ଗୋଟେ ଅପୂର୍ବ ସମୟ, ଅପୂର୍ବ ସମୟ ପତିତ ପାବନଙ୍କର। ଯିଏ ଯାହାଙ୍କୁ ଦର୍ଶନ ପୂର୍ବରୁ ସିଏ ଭକ୍ତକୁ ଦେଖିଦିଏ, ସେଇ ପତିତ ପାବନ ନାରାୟଣ। ପାପ ଖଣ୍ଡନ ହେଇଯାଏ ବୋଲି ତାଙ୍କୁ ପତିତ ପାବନ ବୋଲି କୁହାଯାଏ। ତେଣୁ ପତିତାନମ ପତିତୋହମ ତୁମେବ ପାପହାର। ଭଗବାନ ପତିତ ପାବନ ପାପକୁ ହରଣ କରନ୍ତି। ସେଥିପାଇଁ ନିଶ୍ଚଳା ଭକ୍ତି ଦ୍ୱାରା ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଆପଣମାନେ ଦେଖନ୍ତୁ, ସମର୍ପଣ ହେଲେ ସାମନ୍ତ ପୂଜା ପଣ୍ଡା ଆରତି ପରେ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା। କାହିଁକି ନା ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣା ଶରୀରମ ଗୃହಂ ପୂଜାନ୍ତେ ବିଷୟ ଉପଭୋଗ ରସନା ନିଦ୍ରା ସମାଧି ସ୍ଥିତି ସଞ୍ଚାର ପ୍ରଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଗିରୋ ଯଦ୍ୟତ କର୍ମ ତଦହମଖିଳಂ ଶମ୍ଭୋ ତବାରାଧନମ। ଆରତି ସରିଲା, ଏବେ ହେଉଛନ୍ତି ସମର୍ପଣ ହେଲେ। ତାପରେ ଇଏ ହେଉଛି ଆଲଟ, ମହାପ୍ରଭୁଙ୍କୁ ଆଲଟ ପଡ଼ୁଛି ଦୈନନ୍ଦିନ ନୀତି ଅନୁସାରେ। ଯେଭଳି ଭାବରେ ଶ୍ରୀମନ୍ଦିରରେ ମଧ୍ୟ ଆଲଟ ଲାଗି ରହିଛି, ସେଇଭଳି ଭାବରେ ମହାପ୍ରଭୁଙ୍କର ପତିତ ପାବନକୁ ମଧ୍ୟ ସାମନ୍ତ ପୂଜା ପଣ୍ଡା ଇଏ ଆଲଟ ଲାଗି ହେଉଛି। ଇଏ ଆଲଟ ଯାହାକି ବାୟୁଗତ ସେବା, କାରଣ ଅଗ୍ନି ମାଧ୍ୟମରେ ସେବା ହେଲେ ଆରତି, ବାୟୁ ମାଧ୍ୟମରେ ସେବା ହେଲେ ସ୍ୱତନ୍ତ୍ର ଆଲଟ। ତେଣୁ ପଞ୍ଚଭୂତରେ ସେବା ମଧ୍ୟ ମହାପ୍ରଭୁଙ୍କର ହେଇଥାଏ। ଆପ, କ୍ଷିତି, ତେଜ, ମରୁତ, ବ୍ୟୋମ, ଏ ପାଞ୍ଚ ପ୍ରକାରର ସେବା ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସେବା ଅନୁଷ୍ଠିତ ହୋଇଥାଏ। ସେ ଦୃଷ୍ଟିରୁ ଇଏ ଆଲଟ ଲାଗି ହେଉଛନ୍ତି ଗୋଟିଏ ସୁନ୍ଦର ସେବା, ଯେଉଁ ସେବା ପରେ ଆପଣମାନେ ଦେଖୁଛନ୍ତି ଭବ୍ୟ ଆଲଟ ଲାଗି ଭଗବାନଙ୍କର। ପୁଣି ହେଉଛନ୍ତି ସେ ଆଲଟକୁ ବିଭିନ୍ନ ପ୍ରକାର ଚନ୍ଦ୍ର ଆଲଟ। ଇଏ ଆଲଟ ପରେ ଆପଣମାନେ ଏଠି ଭଗବାନଙ୍କର ଆଜିର ସମ୍ପୂର୍ଣ୍ଣ ଭାବରେ ସେବା କାର୍ଯ୍ୟ ବଢ଼ିଛି ଏବଂ ଇଏ ସେବା କାର୍ଯ୍ୟ ବଢ଼ିବା ସହିତ ଭକ୍ତମାନେ ଆମର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛନ୍ତି ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ବିଭିନ୍ନ ଚାମର। ଇଏ ହେଲା ଚାମର। ଛତ୍ରମ ଚାମରୟମ ଯୁଗମ ଜନକମ ଚାଦର୍ଶକମ ନିର୍ମଳମ। ଭଗବାନଙ୍କର ଆଲଟ ପରେ ଚାମର, ଇଏ ଗୋଟିଏ ଦିବ୍ୟ ଉପଚାର। କାରଣ ଉପଚାର ମିଦମ ଦେବ ଗୃହାଣମ ପରମେଶ୍ୱର ମୟା ନିବେଦିତମ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ଏ ଯେତେ ଗୁଡ଼ିଏ ସେବା, ଇଏ ସେବା ଗୁଡ଼ିକ ଭଗବାନଙ୍କର ଚରଣାରବିନ୍ଦରେ ଯେତେ ସମର୍ପଣ ହେଲେ କ'ଣ କଲ୍ୟାଣ ହେବ, ସେଇଥିପାଇଁ ଇଏ ସବୁ ସେବା। ତେଣୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ସ୍ୱତନ୍ତ୍ର ଭାବରେ ପୁରୁଷୋତ୍ତମ କ୍ଷେତ୍ରରୁ ଭବ୍ୟ ଲୀଳାକୁ ଦର୍ଶନ କରୁଛନ୍ତି। ଆଲଟ ଚାଲିଛି, ଚାମର ଚାଲିଛି। ଛତ୍ରମ ଚାମରୟମ ଯୁଗମ ଜନକମ ଚାଦର୍ଶକମ ନିର୍ମଳମ ବୀଣା ଭେରୀ ମୃଦଙ୍ଗ କାହାଳ କଳା ଗୀତମ ଚ ନୃତ୍ୟମ ତଥା ସାଷ୍ଟାଙ୍ଗମ ପ୍ରଣତି ସ୍ତୁତିର୍ବହୁବିଧା ହେତଦ ସମସ୍ତ ମୟା ସଂକଳ୍ପେନ ସମର୍ପିତମ ତବ ବିଭୋ ପୂଜା ଗୃହାଣମ ପ୍ରଭୁ। ତେଣୁ ଏଇ ଆଲଟ ଚାମର ସହିତ ଆଜିର ଇଏ ନୀତିକାନ୍ତି ମହାପ୍ରଭୁଙ୍କର ବଢ଼ିବାକୁ ଯାଉଛି ଏବଂ ଏହା ପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବେ।